ବର୍ତ୍ତମାନ ବ୍ରହ୍ମପୁର ସହରକୁ। ବ୍ରହ୍ମପୁରରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବ୍ରହ୍ମପୁରରେ କିଭଳି ରହିଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିକ୍ରିୟା ଆଜିର ଏ ରେଜଲ୍ଟକୁ ନେଇ?
ଦେଖନ୍ତୁ ଶକ୍ତିଶାଳୀ, ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ବିଜ୍ଞାନର ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ବର୍ତ୍ତମାନ ଆଜି ପ୍ରକାଶ ପାଇଛି କଳା ଏବଂ ବାଣିଜ୍ୟର ପରୀକ୍ଷା ଫଳ। ନିହାତି ଭାବେ ସମଗ୍ର ରାଜ୍ୟରେ ପରୀକ୍ଷା ଫଳ ଯଦିଓ କମ୍ ରହିଛି, ତଥାପି ବ୍ରହ୍ମପୁରର ସରସ୍ୱତୀ ବିଦ୍ୟା ମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲ ଯେଉଁଟାକି ଅଛି ନୀଳକଣ୍ଠ ନଗରରେ, ସେଇଠି ଚଳିତ ବର୍ଷ 95 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ କମର୍ସରେ। ଆଉ ସେଠରୁ ପ୍ରାୟ 100% କ୍ରମାଗତ ସପ୍ତମ ବର୍ଷ ପାଇଁ ଏଥର ମଧ୍ୟ ଏ ବିଦ୍ୟାଳୟରେ 100% ପିଲାମାନେ କୃତକାର୍ଯ୍ୟ ହୋଇଛନ୍ତି। ଆମ ସହିତ ଅଛନ୍ତି ବିଦ୍ୟାଳୟର ଅଧ୍ୟକ୍ଷ ଅଛନ୍ତି ନିଜେ। କ'ଣ କହିବେ ଆଜ୍ଞା, କେତେ ପିଲା ପରୀକ୍ଷା ଦେଇଥିଲେ, କ'ଣ ଆଶା ରଖିଥିଲେ, ବର୍ତ୍ତମାନ ରେଜଲ୍ଟ ଯେତେବେଳେ ବାହାରିଛି କେମିତି ରେଜଲ୍ଟ ହେଇଛି?
ଚଳିତ ବର୍ଷ ସପ୍ତମ ବର୍ଷ ପାଇଁ ଆମର 100% ଫଳାଫଳ ହେଇଛି। ଚଳିତ ବର୍ଷ 95 ଜଣ ପରୀକ୍ଷା ଦେଇଥିଲେ, ସମସ୍ତେ ପାସ୍ କରିଛନ୍ତି। ତା ଭିତରୁ ପ୍ରଥମ ଶ୍ରେଣୀରେ 77, ଦ୍ୱିତୀୟ ଶ୍ରେଣୀରେ 14, ତୃତୀୟ ଶ୍ରେଣୀରେ 4 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି 500ରୁ ଉର୍ଦ୍ଧ୍ୱ 14 ଜଣ ରଖିଛନ୍ତି, 80 ଶତକଡ଼ା ଉର୍ଦ୍ଧ୍ୱ 28 ଜଣ, 70 ଶତକଡ଼ା ଉର୍ଦ୍ଧ୍ୱ 59 ଜଣ ରଖିଛନ୍ତି ଏବଂ ସର୍ବୋଚ୍ଚ ନମ୍ବର ଜାଗୃତି ପାଣିଗ୍ରାହୀ ଆମ ଛାତ୍ରୀ 536, 89.5 ରଖିଛନ୍ତି। ଓଭରଅଲ୍ ରେଜଲ୍ଟ ଆମର ବହୁତ ବଢ଼ିଆ ହେଇଛି।
ନିଶ୍ଚିତ ଆମ ସହିତ ମଧ୍ୟ ଅଛନ୍ତି ଯେ ସ୍କୁଲରେ ଟପର କରିଛନ୍ତି ଜାଗୃତି ପାଣିଗ୍ରାହୀ, 89.33% ରଖିଛନ୍ତି। କ'ଣ ଆଶା ରଖିଥିଲେ, କ'ଣ କହିବେ?
ଆଶା ଥିଲା 90% ଆସିବ କହିକି, କିନ୍ତୁ ଆସିଲାନି। ଇଂଲିଶରେ ବହୁତ ହି କମିଯାଇଛି। ଇଂଲିଶ ପେପର ବହୁତ ଭଲ ଯାଇଥିଲା, କରେକ୍ସନ୍ କ'ଣ ଭୁଲ ହେଇଥିବ। ଆଉ ବାକି ସବୁ ସବଜେକ୍ଟରେ ଭଲ ଆସିଛି। ଓଭରାଲି ଭଲ ଆସିଛି 536।
ଆମ ସହିତ ଜଣେ ଅଛନ୍ତି ଶିକ୍ଷକ ମଧ୍ୟ। ଆପଣ କ'ଣ କହିବେ, ପିଲାମାନଙ୍କୁ କେମିତି ଆପଣ ପ୍ରିପାରେସନ୍ କରିଥିଲେ, ଯେହେତୁ ଟପ୍ ହେଉଛି ଦିନକୁ ଦିନ, ବର୍ତ୍ତମାନ ପରୀକ୍ଷା ଫଳ ମଧ୍ୟ କମ୍ ପରସେଣ୍ଟେଜ ରହିଛି, 60-66% ପର୍ଯ୍ୟନ୍ତ ରହିଛି।
ଓଭରାଲ୍ ଆମର 2 ବର୍ଷ ପିଲାଙ୍କୁ ଗୋଟେ ଢାଞ୍ଚାରେ ହିଁ ପଢ଼ା ହେଉଥାଏ। ପ୍ରତି ସପ୍ତାହରେ ୟୁନିଟ୍ ଟେଷ୍ଟ, ୱିକଲି ଟେଷ୍ଟ ଆଉ ଆମର ପ୍ରି ଟେଷ୍ଟ, ପ୍ରି ଟେଷ୍ଟ ପରେ ଟେଷ୍ଟ, ତାପରେ 2 ମାସ କଣ୍ଟିନ୍ୟୁସ୍ VST preparation ପାଇଁ ବୋଲିକି PTS exam ହୋଇଥାଏ। ପ୍ରତିଦିନ 50 ମାର୍କ ଟେଷ୍ଟ ହେଇଥାଏ। ପିଲାମାନେ ଓଭରାଲ୍ ବହୁତ କଷ୍ଟ ପଡ଼ିଥିଲେ। 90% ଏବଭ୍ ଆମର 2 ଜଣଙ୍କ ଆଶା ଥିଲା, 2-3 ଜଣ ଆଶା ଥିଲା, କିନ୍ତୁ 2-4 ମାର୍କରେ ଯିଏ ଆମର ଟପର ଅଛନ୍ତି ସେ 4 ମାର୍କ କମିଯାଇଛି। ସେ ସାଟିସ୍ଫ୍ୟାକ୍ସନ୍ ନୁହନ୍ତି, କାରଣ ଇଂଲିଶରେ ଭ୍ୟାଲୁଏସନ୍ ସେ ଅପ୍ ଟୁ the mark ହେଇନି ବୋଲି ଯାହା ତାଙ୍କର ଭ୍ୟୁ ଆସୁଛି। ପ୍ଲସ୍ ମ୍ୟାନୁଆଲ୍ ଚେକିଂ ପାଇଁ ବୋଲିକି ଆମେ ଭାବୁଛୁ କିଛିଟା ଏପଟ ସେପଟ ହେଇଛି। ଦେଖାଯାଉ, ଆମେ ରିକାଉଣ୍ଟିଂ ପାଇଁ ଆଉଥରେ ରିଏଡ଼ିସନ୍ ପାଇଁ ତ ପିଲାମାନଙ୍କ ମନ ଭିତରେ ଅଛି, ସେମାନେ ପକେଇବେ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଜାଗୃତି ପାଣିଗ୍ରାହୀ ଯିଏ ଟପର କରିଛନ୍ତି, ତାଙ୍କର ବାପା ମଧ୍ୟ ଅଛନ୍ତି। କ'ଣ କହିବେ, ଝିଅର ଯେଉଁ କୃତକାର୍ଯ୍ୟ ଆପଣ ବର୍ତ୍ତମାନ ହେଇଛନ୍ତି, ଟପର ମଧ୍ୟ କରିଛନ୍ତି ବ୍ରହ୍ମପୁରରେ ଶିଶୁ ମନ୍ଦିରରେ, କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ରିଆକ୍ସନ୍ କ'ଣ ରହିବ?
ରିଆକ୍ସନ୍ କିଛି ନାହିଁ, ଯାହା ଆଶା କରୁଥିଲୁ ତାହା ହେଇପାରିଲାନି, ହେଲେ ବି ଠିକ୍ ଅଛି, ବହୁତ ଖୁସି ଅଛି।
କେତେ ଚେଷ୍ଟା କରୁଥିଲା ସେ?
ଆମର ତ ଥିଲା 95ରୁ 90 95 ଥିଲା।
ଆମ ସହିତ ଅଛନ୍ତି କିଛି ଛାତ୍ର ମଧ୍ୟ ଅଛନ୍ତି। କ'ଣ କହିବେ ପିଲାମାନେ, କେମିତି କ'ଣ ତମେ ଉଦ୍ୟମ କରିଥିଲ, କେତେ ମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ନିଜକୁ କରିଥିଲ, ଆଉ ଯେଉଁ ରେଜଲ୍ଟ ବର୍ତ୍ତମାନ ବାହାରିଛି କ'ଣ ଦେଖୁଛ?
ରିଜଲ୍ଟଟା ଟିକେ କମିଯାଇଛି। ଇଂଲିଶ BSM ଟିକେ ଆଉ ଟିକେ ଅଧିକ ଆସିବ ଭାବୁଥିଲି, କିନ୍ତୁ ଆସିପାରିଲାନି। ମାନୁଆଲ୍ ଚେକିଂ ପାଇଁ ସବୁ ହେଇଛି ଆଉ।
ଆପଣ ମଧ୍ୟ ସେ ଏକାମତ ମାନୁଆଲ ଚେକିଂ ପାଇଁ ଏଭଳି ଅବସ୍ଥା?
ହଁ, ସେଇପରି ସେଥିପାଇଁ କମିଯାଇଛି ମାର୍କ ସମସ୍ତଙ୍କର ପ୍ରାୟ। ମୋର ମଧ୍ୟ ଇଂଲିଶରେ ଅଧିକ ଭାବୁଥିଲି, କମ୍ ଆସିଛି।
ଆମ ସହିତ ଅଛନ୍ତି କି, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯାହା ଦେଖିବାକୁ ପଡୁଛି ରାଜ୍ୟରେ ଝିଅ ପୁରୁଷଙ୍କ ମାନେ ବାଳକଙ୍କ ମାନେ ଛାତ୍ରଙ୍କ ତୁଳନାରେ 15% ପ୍ରାୟ ଶତକଡ଼ା ସେମାନେ ଭଲ କରିଛନ୍ତି, ସବୁବେଳେ ସେ ଏଭଳିଆ ଧାରା ଜାରି ରହିଛି।
କାରଣ ଝିଅମାନଙ୍କର ଟିକେ ଡେଡିକେସନ୍ ଅଧିକ ରହେ, ସେମାନେ ବହୁତ ସମୟ ପାଠ ପ୍ରିପାରେସନ୍ ପାଇଁ ସମୟ ଦେଇପାରନ୍ତି, ତେଣୁ ସେମାନଙ୍କୁ ଅଧିକ ପରସେଣ୍ଟେଜ୍ ଆସେ।
ବର୍ତ୍ତମାନ ରେଜଲ୍ଟକୁ କ'ଣ କହିବେ?
ସର୍, ରେଜଲ୍ଟ ତ ଗତ ବର୍ଷ ଭଳି ସବୁ ବର୍ଷ ଭଳି ଝିଅ ପିଲାମାନେ ଅଧିକ ମାର୍କ ଆଣିଛନ୍ତି। ବୟସ ମଧ୍ୟ କିଛି କମ୍ ନୁହନ୍ତି, ସେମାନେ ମଧ୍ୟ ବହୁତ ଭଲ ପରସେଣ୍ଟେଜ୍ ଆଣିଛନ୍ତି ଏବଂ ଆଗକୁ ସେମାନେ ବିଭିନ୍ନ ପ୍ରକାର ପ୍ରଫେସନାଲ୍ କୋର୍ସ କରି ମଧ୍ୟ ସେମାନଙ୍କର ଦକ୍ଷତା ସମସ୍ତଙ୍କ ଆଗରେ ଆଣିପାରିବେ। ମୁଁ ସମସ୍ତଙ୍କୁ ସେଥିପାଇଁ ବୋଲି କଂଗ୍ରାଚୁଲେସନ୍ସ କହୁଛି। ଧନ୍ୟବାଦ।
ନିଶ୍ଚିତ ଭାବେ ଶକ୍ତିଶାଳୀ, ଆମେ ଶୁଣୁଥିଲେ ବର୍ତ୍ତମାନ ସରସ୍ୱତୀ ବିଦ୍ୟା ମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲ ନୀଳକଣ୍ଠ ନଗରର ପିଲାମାନଙ୍କର, ଶିକ୍ଷକମାନଙ୍କର ଏବଂ ସ୍କୁଲର ଅଧ୍ୟକ୍ଷଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଯାହା ଆଶା ରଖିଥିଲେ ଯଦିଓ ତାଠୁ ତୁଳନାତ୍ମକ ଭାବେ କମ୍ ରହିଛି, ତେବେ ବର୍ତ୍ତମାନ ମଧ୍ୟ ସପ୍ତମ ବର୍ଷ ପାଇଁ କ୍ରମାଗତ ଭାବେ ଏହି ସ୍କୁଲ ବର୍ତ୍ତମାନ 100% ରେଜଲ୍ଟ କରିଛି। ସମସ୍ତଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି, ସମସ୍ତେ ମିଠାନ୍ନ ଖୁଆଇ ପରସ୍ପରକୁ ମଧ୍ୟ ଖୁସି ମନାଉଛନ୍ତି। ଶକ୍ତିଶାଳୀ।
ଧନ୍ୟବାଦ ଶକ୍ତିଧର। ଶକ୍ତିଧର ରାଜଗୁରୁ କଥା ହେଉଥିଲେ ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକମାନଙ୍କ ସହିତ। ଯଦିଓ ଯେତେ ପାଇଲେ ବି ମନରେ ନିରାଶ ଥାଏ ଏବଂ ସେମାନେ ସନ୍ତୁଷ୍ଟ ନୁହନ୍ତି, କିନ୍ତୁ ଖୁସି ଜାହିର କରୁଛନ୍ତି ରେଜଲ୍ଟକୁ ନେଇକି। 100% ରେଜଲ୍ଟ କରିଛି ସବୁ ବର୍ଷ ପରି ସରସ୍ୱତୀ ବିଦ୍ୟା ମନ୍ଦିର ବ୍ରହ୍ମପୁର ନୀଳକଣ୍ଠ ନଗରରେ। ଆପଣ।